ଆଜିକାଲି ମଣିଷ ହିଁ ମଣିଷକୁ ଜାଲରେ ଫସାଉଅଛି। ସାପ ବି ବେରୋଜଗାର ହୋଇଗଲାଣି କି ମଣିଷ ମଣିଷକୁ ବି କାଟୁଅଛି। କୁକୁର କ'ଣ କରିବ? ଏବେ ତ ମଣିଷ ବି ବୁଦ୍ଧିକୁ ଚାଟିଦେଲାଣି। କ'ଣ ଆପଣଙ୍କୁ ଜଣା ଅଟେ କି ଆମକୁ ସବୁଠାରୁ ଅଧିକ ଦୁଃଖ କିଏ ଦେଇଥାଏ? ଜୀବନରେ ସବୁଠାରୁ ଅଧିକ ଦୁଃଖ ବିତି ଯାଉଥିବା ଆମର ସୁଖ ଦେଇଥାଏ। ସେହି ସୁଖ ଯାହାକୁ ପାଇବା ପାଇଁ ଆମେ ଦିନ ରାତି ଏକ କରିଦେଇଥିଲୁ। ଖୁସିରେ ବଞ୍ଚିବା ପାଇଁ କେବଳ ଶାନ୍ତିକୁ ଖୋଜନ୍ତୁ, ନଚେତ୍ ଆବଶ୍ୟକତା ତ କେବେ ଶେଷ ହେବ ନାହିଁ। ଆଜିର ଦୁନିଆରେ ସତ କହିବା ବି ଗୋଟିଏ ଅପରାଧ ଅଟେ। ଏହି ଦୁନିଆର ତ ପ୍ରକୃତ ସତ୍ୟ ଏହା ଅଟେ କି ମରିବା ଲୋକଙ୍କୁ କାନ୍ଦିବା ଲୋକ ହଜାର ମିଳିଯିବେ, ଯିଏ ବଞ୍ଚିଅଛି ତାକୁ ବଞ୍ଚିବା ନିମନ୍ତେ ଜଣେ ବି ମିଳିବେ ନାହିଁ। କିଛି ଲୋକ ଆପଣଙ୍କ ସହିତ କେବଳ ଏଥିପାଇଁ ଶତ୍ରୁତା କରିବାକୁ ଲାଗିଯାଇଥାନ୍ତି, କାହିଁକି ନା ଆପଣ କହିଥିବା କଥା ସତ୍ୟ ଅଟେ। ଏଥିପାଇଁ କାହାରି ବି ଚକ୍କରରେ ନିଜର ଜୀବନକୁ ଖରାପ କରନ୍ତୁ ନାହିଁ। ଲୋକମାନେ ହିଁ କହିଥାନ୍ତି କି ସମୟ ବଦଳି ଯାଇଥାଏ, କିନ୍ତୁ ସମୟ ହିଁ କହିଦେଲା କି ଲୋକ ହିଁ ବଦଳି ଯାଆନ୍ତି। ଯେବେ ସମସ୍ତେ ବଦଳି ଯାଉଛନ୍ତି, ତେବେ ଆପଣ ବି ସମୟ ସହିତ ବଦଳିବା ଶିଖନ୍ତୁ। ଯାହାକୁ ମନେ ପକାଇ ଆପଣ କାନ୍ଦୁଛନ୍ତି, ସେ ଅନ୍ୟ କାହାକୁ ଖୁସି ରଖିବା ପାଇଁ ବ୍ୟସ୍ତ ଅଟେ। ଜୀବନର ପରୀକ୍ଷା କେତେ କଠିନ ହୋଇଥାଏ, ଏହାର ପେପର କେବେ ଲିକ୍ ହୁଏ ନାହିଁ। ଏହି ଦୁନିଆରେ ଏପରି କେହି ନାହିଁ ଯାହାକୁ ଜଣାଅଛି କି କାଲି କ'ଣ ହେବ। ତାହା ବି ଜଣା ନାହିଁ ଲୋକ କାହିଁକି କାଲିର ଚିନ୍ତା କରୁ କରୁ ନିଜର ଆଜିକୁ ଖରାପ କରିଦେଇଥାନ୍ତି। ଟିକିଏ ବୁଝିବାକୁ ଚେଷ୍ଟା କରନ୍ତୁ, ଆଜି ସେହି କାଲି ଅଟେ ଯେଉଁ କାଲି ପାଇଁ ଆପଣ କାଲି ଚିନ୍ତା କରିଥିଲେ। ଯିଏ ଆପଣଙ୍କ ଅଧିକ ଭୁଲକୁ ବାହାର କରେ, ତାକୁ ଏହା କହିଦିଅ, ବହୁତ ଗଣିଥାଅ ତମେ ଅନ୍ୟର ଗୁଣଦୋଷ, ନିଜର ଭିତରକୁ ଥରେ ଦେଖ, ଉଡ଼ିଯିବ ତମର ହୋସ୍। ଲୋକ ଭୁଲ କହିଥାନ୍ତି କି ଖାଲି ହାତରେ ଆସିଅଛ ଓ ଖାଲି ହାତରେ ହିଁ ଯିବ, କାହିଁକି ନା ଆପଣ ଖାଲି ହାତରେ ଯିବେ ନାହିଁ, ନିଜର ଭଲ କର୍ମ ଗୁଡ଼ିକର ହିସାବ ନେଇକରି ଯିବେ। ଏହି କଥା 100% ସତ ଅଟେ। ଏହି ଭିଡ଼ିଓରେ କହିଥିବା କଥା ସହିତ ଯଦି ଆପଣ ସହମତି ଅଟନ୍ତି, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।